ମେଡିକାଲ ଓ ସେଲ୍ସ୍ ରିପ୍ରେଜେଣ୍ଟେଟିଭ୍ ମାନଙ୍କର ସର୍ବଭାରତୀୟ ସଂଗଠନ Federation of Medical and Sales Representative Association of India FMRAIର ଡାକରାରେ ସାରା ଦେଶରେ କାର୍ଯ୍ୟରତ ମେଡିକାଲ ଓ ସେଲ୍ସ୍ ରିପ୍ରେଜେଣ୍ଟେଟିଭ୍ ମାନେ କେନ୍ଦ୍ର ସରକାରଙ୍କ ସେଲ୍ସ ପ୍ରମୋସନ ଏମ୍ପ୍ଲୟିଜ୍ ଆକ୍ଟକୁ ଉଚ୍ଛେଦ କରିବା ନିଷ୍ପତ୍ତିକୁ ବିରୋଧ କରି ଏବଂ 8 ଦଫା ଦାବି ସମର୍ଥନରେ 24 ଘଣ୍ଟିଆ ଧର୍ମଘଟରେ ଯୋଗ ଦେବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ରାଜ୍ୟରେ ଓଡ଼ିଶା ସେଲ୍ସ ରିପ୍ରେଜେଣ୍ଟେଟିଭ୍ ୟୁନିୟନ ଓ ଓସ୍ରୁ ଡିସେମ୍ବର 20 ତାରିଖ ଧର୍ମଘଟକୁ ସଫଳ କରିବା ପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାମାନଙ୍କରେ ପ୍ରସ୍ତୁତ ପର୍ବଗୁଡ଼ିକୁ ଜୋରସୋରରେ ତ୍ୱରାନ୍ୱିତ କରିଛି। ଓଡ଼ିଶାରେ କାର୍ଯ୍ୟରତ ସମସ୍ତ ମେଡିକାଲ ଓ ସେଲ୍ସ ରିପ୍ରେଜେଣ୍ଟେଟିଭ୍ ମାନଙ୍କ ତରଫରୁ ଓସ୍ରୁ ଦ୍ୱାରା ଭାରତର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 8 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି ଦାବିପତ୍ରରେ ମେଡିକାଲ ଓ ସେଲ୍ସ ରିପ୍ରେଜେଣ୍ଟେଟିଭ୍ ମାନଙ୍କର ଚାକିରି ସର୍ତ୍ତାବଳୀଗୁଡ଼ିକୁ ସୁରକ୍ଷିତ କରୁଥିବା ସେଲ୍ସ ପ୍ରମୋସନ ଏମ୍ପ୍ଲୟିଜ୍ ଆକ୍ଟକୁ ଖାରଜ କରିବା ପରିବର୍ତ୍ତେ ଏହାକୁ ବଳବତ୍ତର ରଖିବା ତଥା ସେମାନଙ୍କ ପାଇଁ ବିଧିବଦ୍ଧ ଭାବରେ ପେସାଦାର କାର୍ଯ୍ୟ ସମ୍ବନ୍ଧୀୟ ନିର୍ଦ୍ଦିଷ୍ଟ ସମୟ, ନିର୍ଦ୍ଦିଷ୍ଟ ନିୟମ ଲାଗୁ କରିବା, ସରକାରୀ ହସ୍ପିଟାଲ ଓ ମେଡିକାଲ କଲେଜ ଇତ୍ୟାଦି କାର୍ଯ୍ୟକ୍ଷେତ୍ରରେ ଥିବା ସମସ୍ତ ଅନୈତିକ ଅବରୋଧଗୁଡ଼ିକୁ ବାତିଲ କରିବା ଇତ୍ୟାଦି ପ୍ରମୁଖ ଦାବି ଅନ୍ତର୍ଭୁକ୍ତ। ସଂଘ ପକ୍ଷରୁ ମେଡିକାଲ ଓ ସେଲ୍ସ ରିପ୍ରେଜେଣ୍ଟେଟିଭ୍ ମାନଙ୍କର ଏହି 24 ଘଣ୍ଟିଆ ଧର୍ମଘଟକୁ ସମର୍ଥନ କରିବା ସହିତ ସାଫଲ୍ୟମଣ୍ଡିତ କରିବା ପାଇଁ ନିବେଦନ କରିଛନ୍ତି।
ମହାପାତ୍ର, ଜେନେରାଲ ସେକ୍ରେଟାରୀ, ଓଡ଼ିଶା ସେଲ୍ସ ରିପ୍ରେଜେଣ୍ଟେଟିଭ୍ ୟୁନିୟନ। ମୋ ସହିତ ଅଛନ୍ତି ସାଥୀ ମଳୟ ନିଶିତ ପଣ୍ଡା, ଭାଇସ୍ ପ୍ରେସିଡେଣ୍ଟ OSRU ଏବଂ ସାଥୀ
ସାର୍, ଆଜି ଯୋଉ ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ଏଇଆ ଯେ ଆପଣମାନଙ୍କୁ ଅବଗତ କରିବା ପାଇଁ ଯେ ସାରା ଭାରତରେ ମେଡିକାଲ ଓ ସେଲ୍ସ ରିପ୍ରେଜେଣ୍ଟେଟିଭ୍ ମାନେ ଆସନ୍ତା କାଲି 20 ଡିସେମ୍ବର ଦିନ 24 ଘଣ୍ଟିଆ ଧର୍ମଘଟରେ ଯୋଗ ଦେବା ପାଇଁ ଯାଉଛନ୍ତି। ଏ ଧର୍ମଘଟର ରାସ୍ତା ଆବୋରି ନେବା ପାଇଁ ସାରା ମେଡିକାଲ ରିପ୍ରେଜେଣ୍ଟେଟିଭ୍ ମାନେ ବାଧ୍ୟ ହୋଇଛନ୍ତି ଏଥିପାଇଁ, କାରଣ ସରକାର ଯେଉଁ ଆକ୍ରୋଶମୂଳକ ଭାବରେ, ଯେଉଁ ଉଦ୍ଦେଶ୍ୟପୂର୍ଣ୍ଣ ଭାବରେ ସତେ ଯେଭଳି ମେଡିକାଲ ରିପ୍ରେଜେଣ୍ଟେଟିଭ୍ ମାନଙ୍କ ସହିତ ଏକ ବୈମାତୃକ ମନୋଭାବ ନେଇକି ତାଙ୍କ ଉପରେ ଆକ୍ରମଣ ଜାରି ରଖିଛି, ତା ବିରୁଦ୍ଧରେ ସାରା ଭାରତର ମେଡିକାଲ ଓ ସେଲ୍ସ ରିପ୍ରେଜେଣ୍ଟେଟିଭ୍ ମାନେ ଏକ ହୋଇ ଧର୍ମଘଟରେ ଯୋଗ ଦେଉଛନ୍ତି। 1976 ମସିହାରୁ ମେଡିକାଲ ଓ ସେଲ୍ସ ରିପ୍ରେଜେଣ୍ଟେଟିଭ୍ ମାନଙ୍କର ଚାକିରିର ସର୍ତ୍ତାବଳୀ ନିର୍ଦ୍ଧାରଣ କରିବା ପାଇଁ ସେଲ୍ସ ପ୍ରମୋସନ ଏମ୍ପ୍ଲୟିଜ୍ ଆକ୍ଟ ବଳବତ୍ତର ରହି ଆସିଥିଲା। କିନ୍ତୁ ଏଇ NDA ସରକାର ସେଇ ସେଲ୍ସ ପ୍ରମୋସନ ଏମ୍ପ୍ଲୟି ଆକ୍ଟକୁ ବିଲୀନ କରିଦେବା ପାଇଁ ଯାଉଛି। ତାହାକୁ ବିଭିନ୍ନ କୋଡ଼ରେ ମିଶାଇ ଦେବାର ଆଳ ଦେଖାଇ ଅନେକ ଗୁଡ଼ିଏ ତା ଦେହରୁ ଏଭଳି ସିଷ୍ଟମ ହଟେଇ ଦେବା ପାଇଁ ଯାଉଛି, ଯାହାକି ମେଡିକାଲ ରିପ୍ରେଜେଣ୍ଟେଟିଭ୍ ମାନଙ୍କ ଚାକିରିର ସୁରକ୍ଷା ଏବଂ ତାଙ୍କର ଚାକିରିର ସର୍ତ୍ତାବଳୀ ନିର୍ଦ୍ଧାରଣ କରୁଥିଲା। ତା ବାଦ ମେଡିକାଲ ଓ ସେଲ୍ସ ରିପ୍ରେଜେଣ୍ଟେଟିଭ୍ ମାନଙ୍କ ପାଇଁ ଟ୍ରାଇପାର୍ଟାଇଟ୍ କମିଟି ଗଠନ ହୋଇଥିଲା, ଯାହାକି ତାଙ୍କର ଚାକିରିର ଦୈନନ୍ଦିନ କାର୍ଯ୍ୟକ୍ରମ ନିର୍ଦ୍ଧାରିତ କରିପାରିବ, ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ନିର୍ଦ୍ଧାରିତ କରିପାରିବ। ଏପର୍ଯ୍ୟନ୍ତ ତାହାର ଷ୍ଟାଟ୍ୟୁଟୋରୀ ୱାର୍କିଂ ରୁଲ୍ସ ଯାହା ଆମେ କହୁଛୁ, ତାହା ବିଧିବଦ୍ଧ ଭାବରେ ଲାଗୁ ହେଉନାହିଁ। ମେଡିକାଲ ରିପ୍ରେଜେଣ୍ଟେଟିଭ୍ ମାନଙ୍କୁ ଅନେକ ଜାଗାରେ ତାଙ୍କର କାର୍ଯ୍ୟକ୍ଷେତ୍ରରେ ବାଧା ଦିଆଯାଉଛି, ଯେଭଳିକି 1954 ମସିହାର Drugs and Cosmetic Magic Remedies Objectionable ଆକ୍ଟରେ କ୍ଲିଅରଲି ମେନସନ୍ ଅଛି ଯେ ଚାରି ପ୍ରକାରରେ, କେବଳ ଚାରି ପ୍ରକାରରେ ଔଷଧର ପ୍ରଚାର ପ୍ରସାର କରାଯାଇପାରିବ। ସେଇ ଚାରି ପ୍ରକାର ମଧ୍ୟରୁ ଚତୁର୍ଥ ପ୍ରକାର ହେଲା ଯେ ମେଡିକାଲ ରିପ୍ରେଜେଣ୍ଟେଟିଭ୍ ମାନେ ଡକ୍ଟରମାନଙ୍କୁ ଦେଖା କରି ତାଙ୍କର ମେଡିକାଲ, ହସ୍ପିଟାଲ, କ୍ଲିନିକ୍ ଇତ୍ୟାଦି ଜାଗାରେ ଡ୍ରଗ୍ ପ୍ରମୋଟ କରିପାରିବେ। କିନ୍ତୁ ଓଡ଼ିଶାରେ ଏହା ଆମ ଉପରେ ଏକ ରେଷ୍ଟ୍ରିକ୍ସନ୍ ରଖାଯାଇଛି ଯେ ଆମେ ହସ୍ପିଟାଲ ଭିତରେ ଏଣ୍ଟ୍ରି କରିପାରିବୁନି। ତାହାର ବିରୋଧରେ ମଧ୍ୟ ଆମେ ଷ୍ଟ୍ରାଇକ୍ରେ ଯାଉଛୁ। ଅନେକ ଜାଗାରେ ଦେଖାଯାଇଥିଲା ଯେ ସରକାର ଆର OPD ସମୟରୁ ଅଲଗା ନିର୍ଦ୍ଦିଷ୍ଟ ସମୟ, ଘଣ୍ଟାଟିଏ ହଉ, ଇଭେନ୍ ଅଧଘଣ୍ଟେ ମଧ୍ୟ ହଉ, ଯେଉଁଥିରେ କି ପେସେଣ୍ଟ ଦେଖା ଯାଏନି OPD, ଯେଉଁ ସମୟରେ OPD ବାହାରେ, ସେଇ ସମୟରେ ହିଁ ଆମକୁ ଟାଇମ୍ ଆଲଟ୍ କରାଯାଉ। ଆମେ କେବେ ବି ଚାହିଁବୁ ନାହିଁ ଯେ ରୋଗୀ ସେବାକୁ ବ୍ୟାଘାତ କରିକି ମେଡିକାଲ ରିପ୍ରେଜେଣ୍ଟେଟିଭ ମାନଙ୍କୁ। ସରକାର ଏହାକୁ ଯେ ପର୍ଯ୍ୟନ୍ତ ନ ମାନିଛନ୍ତି, ଆମର ଏହାର ଲିଗାଲ କେସ୍ ଚାଲିଛି, ଲିଗାଲ ପରସୁଏସନ୍ ଚାଲିଛି ଏବଂ ଆମେ ଆଶାବାଦୀ ଯେ ଆମେ ଏଥିରେ ପ୍ରୋଗ୍ରେସ କରିବୁ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।